ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସରକାରଙ୍କ ତରଫରୁ ଯାହାକି ନବୀନ କାର୍ଡ଼, ତ ଏଇ ନବୀନ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ବହୁତ ସାରା ପ୍ରୋବ୍ଲେମର ଶିକାର ହେଉଛନ୍ତି, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଜଣାଇଥିଲେ ଯେଉଁ ନବୀନ କାର୍ଡ଼ରେ ଅନଲାଇନ୍ ଆପ୍ଲାଏ କେମିତି କରିବା ଏବଂ ଯାହାକି ଆପଣଙ୍କ ପାଖରେ ଯଦି ରେସନ କାର୍ଡ଼ ଅଛି, ତ ରେସନ କାର୍ଡ଼ ଥିଲେ ଆପଣ ପୁଣି ଥରେ ଆପ୍ଲାଏ କରିବେ କି ନାହିଁ ଏବଂ ଆପଣମାନଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ତାହେଲେ ଆପଣଙ୍କୁ ତାହା ପୁଣି ଅପଡ଼େଟ୍ କରିବାକୁ ପଡ଼ିବ କି ନାହିଁ, ତା ବିଷୟରେ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତ ଏହି ଯେଉଁ ନବୀନ କାର୍ଡ଼ ଆପ୍ଲାଏ କରିବା ପୂର୍ବରୁ ଯାହାକି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେଉଁ ଏହି କାର୍ଡ଼ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହି କାର୍ଡ଼ କେଉଁମାନେ ଆପ୍ଲାଏ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ତ ପ୍ରଥମ କଥା ହେଉଛି, ନବୀନ କାର୍ଡ଼ କ'ଣ? ତ ଏଇ ନବୀନ କାର୍ଡ଼ ଯେଉଁ ଆପ୍ଲାଏ କରିବା ପୂର୍ବରୁ ତା'ର ପ୍ରଥମେ ଏଲିଜିବୁଲ୍ କେଉଁମାନେ ଅଛନ୍ତି ଦେଖନ୍ତୁ। ମୁଁ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ଆପଣମାନଙ୍କୁ କହିଛି, ଆପଣମାନଙ୍କର କାମ ହେଲା ପ୍ରଥମେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଦେଖି ସାରିଲା ପରେ ଆପଣ ଯାହାପରେ ଆପ୍ଲାଏ କରିବେ। କାରଣ ଏହିପରି ଆପଣ ଆପ୍ଲାଏ କରିଦେଉଥିବେ, ଆପ୍ଲାଏ କଲା ପରେ ସରକାରଙ୍କ ତରଫରୁ ଆପଣଙ୍କର ଯାହାକି ନବୀନ କାର୍ଡ଼ ମଧ୍ୟ ଆକ୍ଟିଭ୍ ହୋଇପାରିବନି, ପୁଣି ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତା ବି ରିଜେକ୍ଟ ହେଇଯିବ। ତେଣୁ ପ୍ରଥମ କଥା ହେଲା କେଉଁମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ପୂର୍ବରୁ ମୁଁ କହିଛି, ଗ୍ରାମାଞ୍ଚଳର ଆପଣମାନେ ଶୁଣିଛନ୍ତି, ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଏହି କାର୍ଡ଼ ଆକ୍ଟିଭ୍ ଅଛି। କିନ୍ତୁ କେଉଁମାନେ ଏହି କାର୍ଡ଼ ଆପ୍ଲାଏ କରିବେ ନା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯାହାକି ଆପଣଙ୍କର ପ୍ରଥମ ଯେଉଁ ଗୁରୁତ୍ୱପୂର୍ଣ୍ଣ ହେଲା not covered in BSKY। ଯଦି ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଅଛି, ତାହେଲେ ଆପଣ ଏହା ଆପ୍ଲାଏ କରିପାରିବେ ନାହିଁ। କିମ୍ବା ଯଦି ଆପଣଙ୍କ ପରିବାର କୌଣସି ବି ବ୍ୟକ୍ତି ରେସନ କାର୍ଡ଼ ଯଦି ହୋଲ୍ଡର ଅଛନ୍ତି, ତାହେଲେ ଆପଣ ଏହା ପାଇଁ ଅନଲାଇନ୍ କରିପାରିବେ ନାହିଁ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ବତେଇ ଦେଉଛନ୍ତି, କିନ୍ତୁ ଆପଣମାନେ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କର ଆପ୍ଲାଏ ହେଉନାହିଁ। ତା'ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଯାହାକି ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି, ତାହେଲେ ଆପଣ ଏହି କାର୍ଡ଼ରୁ ବଞ୍ଚିତ ହେବେ, ଅର୍ଥାତ୍ ଆପଣଙ୍କୁ ଏହି କାର୍ଡ଼ର କୌଣସି ଜରୁରତ ନାହିଁ। କାରଣ ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହାକି ଆପଣ ନଥିଲେ ମଧ୍ୟ ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କ ନାମରେ ଅଛି, ତାହେଲେ ଆପଣ ସେ କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯାହାକି ଏମ୍ପ୍ଲୟି ଅଛନ୍ତି, ସେମାନେ ମଧ୍ୟ ଏ ଆକାଉଣ୍ଟ ଖୋଲିପାରିବେ ନାହିଁ ବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେନି। ଏହାଛଡ଼ା ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏହାପରେ ରହିଲା କ'ଣ କ'ଣ ଡକୁମେଣ୍ଟ। ତ ଆପ୍ଲାଏ କରିବା ପୂର୍ବରୁ ସବୁଠୁ ବଡ଼ କଥା ହେଲା, ଯାହା ନାଁରେ ଆପଣ ଆପ୍ଲାଏ କରିବେ, ଅର୍ଥାତ୍ ଫ୍ୟାମିଲିର ହେଡ଼୍ଙ୍କ ନାମରେ କରିପାରନ୍ତି କିମ୍ବା ଫ୍ୟାମିଲି ମେମ୍ବର ଜଣେ ନିଜ ନାମରେ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ନିହାତି ଲିଙ୍କ୍ ଥିବା ଦରକାର। ଏବଂ ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆପଣଙ୍କ ପାଖରେ 16 ତାରିଖ ଯାଏ ଟାଇମ୍ ଅଛି, 10 ଦିନ ମଧ୍ୟରେ ଯାଇକି ଆଧାର ସେଣ୍ଟରକୁ ଯାଇ 50 ଟଙ୍କା ଦେଇ ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଆଧାର କାର୍ଡ଼ ଅପଡ଼େଟ୍ କଲା ପରେ ଯାଇ ଆପଣ ଏହାର ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଯଦି 18 ବର୍ଷରୁ କୌଣସି ଅଧିକ ବ୍ୟକ୍ତି ଥାଆନ୍ତି, 18 ବର୍ଷରୁ ବୟସରୁ ଅଧିକ, ତାହେଲେ ଆପଣମାନଙ୍କୁ ଯାଇକି ଭୋଟର ID ଦରକାର ଅଛି। ତ ଭୋଟର ID ଆପଣମାନଙ୍କୁ ନିହାତି ଦେବା ପାଇଁ ପଡ଼ିବ। ଏହାଛଡ଼ା 18 ବର୍ଷରୁ କମ୍ ହୋଇଥିବା ଯେଉଁ ଶିଶୁମାନଙ୍କ ପାଇଁ ଯାହାକି ତାଙ୍କର ଆପଣଙ୍କର ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼, କିମ୍ବା 5 ବର୍ଷରୁ କମ୍ ପିଲା ଥିଲେ ଯାହାକି ତାଙ୍କର ଏଠି ଆପଣଙ୍କୁ ଦେଖନ୍ତୁ, ଆମର ଅଣ୍ଡରଟେକିଂ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ସବମିଟ୍ କରିବା ପାଇଁ ପଡ଼ିବ 30 ଜୁନ୍ ସୁଦ୍ଧା ଆପଣଙ୍କୁ ଆଧାର କାର୍ଡ଼। ଏହାପରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବେ, ତା ପାଇଁ ଆଧାର eKYC ଦରକାର ଏବଂ ଭୋଟର IDର EPIC number ଦରକାର, ଯାହାକି ହେଡ୍ ରିସେଣ୍ଟ ସାଇଟ୍ ରିସେଣ୍ଟ ଯେଉଁ ଫଟୋଗ୍ରାଫ ରହିଛି, ଆପଣଙ୍କୁ ଫଟୋଗ୍ରାଫ ମଧ୍ୟ ଦେବା ପାଇଁ ପଡ଼ିବ। ତ ଆମ ଯଦି କଥା ହେବି, ତାହେଲେ ଦେଖନ୍ତୁ, ଏହା ଆପ୍ଲାଏ କରିବା ପାଇଁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଏବେ ବହୁତ ସୁନ୍ଦର ଚାଲିଛି, bskynaveen.odisha.gov.in। ଆଉ ଗୋଟିଏ କଥା ହେଲା, ଆପଣମାନେ ଆପ୍ଲାଏ କରିବା ସମୟରେ କ'ଣ ପାଇଁ ଯେଉଁମାନଙ୍କର ଯଦି ଆଧାର କାର୍ଡ଼ ଅଛି, ମାନେ ଆପଣଙ୍କର ଯଦି କଥା ହେବା, ତ ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାହେଲେ ଏହା ପାଇଁ କୌଣସି ଆପ୍ଲାଏ କରିବା ପାଇଁ ଆବଶ୍ୟକ ନାହିଁ, କାରଣ ପରବର୍ତ୍ତୀ ସମୟରେ ଆପଣମାନଙ୍କର ରେସନ କାର୍ଡ଼ ମଧ୍ୟ ବନ୍ଦ ହୋଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଯାହାକି ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ଅସୁବିଧା ନାହିଁ। ମୁଁ ମଧ୍ୟ ଆପଣମାନଙ୍କୁ ଆପ୍ଲାଏର ଫୁଲ୍ ଭିଡ଼ିଓ ବତେଇଦେବି, କାରଣ ଯାହାକି ପ୍ରତି ପଞ୍ଚାୟତର ହାତ ଗଣତି 10ରୁ 15 ଜଣ ବ୍ୟକ୍ତି ପାଇଁ ଏହା ପ୍ରଯୁଜ୍ୟ ହେବ, କାରଣ ବର୍ତ୍ତମାନ ପ୍ରାୟ ରେସନ କାର୍ଡ଼ ସମସ୍ତଙ୍କ ପାଖରେ ଅଛି। ତେଣୁ ଆପଣମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଯେମିତି ବି ହେଉ କେମିତି ଆପଣ ଆପ୍ଲାଏ କରିବେ, କେମିତି ରେଜିଷ୍ଟର କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ତେଣୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଯାହାକି ସମ୍ପୂର୍ଣ୍ଣ ଓ ନିର୍ଭୁଲ ଭାବରେ ପାଇପାରିବେ। ଧନ୍ୟବାଦ।